ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, କନିଷ୍ଠ ଶିକ୍ଷକଙ୍କୁ 13,800 ପରିବର୍ତ୍ତେ ମିଳିବ 20,000 ଟଙ୍କାର ମାସିକ ପାରିଶ୍ରମିକ। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି। ଏହି ବୃଦ୍ଧି ପିଛିଲା ଭାବେ 1/1/2023 ତାରିଖଠାରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟର କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେବ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା କନିଷ୍ଠ ଶିକ୍ଷକମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ନମ୍ବର 2, ମୃତ ପ୍ରଶାନ୍ତ ଶତପଥୀଙ୍କ ଘରେ ପହଞ୍ଚିଲେ ଏନ୍ଆଇଏ ଟିମ୍। ପତ୍ନୀ ଓ ପୁଅଙ୍କୁ କରିଲେ ପଚରାଉଚରା। ବାଲେଶ୍ୱରରେ ପହଞ୍ଚିଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା ଟିମ୍। ମୃତ ପ୍ରଶାନ୍ତ ଶତପଥୀଙ୍କ ଘରେ ପହଞ୍ଚିଲେ ଏନ୍ଆଇଏ ଟିମ୍। ଇଶାଣୀ ଗ୍ରାମର ପ୍ରଶାନ୍ତ କୁମାର ଶତପଥୀ ଜାମ୍ମୁ କାଶ୍ମୀର ପେହେଲଗାଁରେ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଥିଲେ। ପ୍ରଶାନ୍ତଙ୍କ ପତ୍ନୀ ଓ ପୁଅଙ୍କୁ ପଚରାଉଚରା କରିଥିଲେ ଏନ୍ଆଇଏ ଟିମ୍। ସୂଚନା ଅନୁସାରେ 22 ତାରିଖରେ ନିଜ ପତ୍ନୀ ପୁଅଙ୍କ ସହିତ ପ୍ରଶାନ୍ତ ପେହେଲଗାଁରେ ଛୁଟି କାଟୁଥିବା ସମୟରେ ଆତଙ୍କବାଦୀମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣାର ତଦନ୍ତ ପାଇଁ ଏନ୍ଆଇଏ ଟିମ୍ ଇଶାଣୀରେ ପହଞ୍ଚିଛି। ଟିମ୍ ପ୍ରଶାନ୍ତଙ୍କ ପତ୍ନୀଙ୍କୁ ପଚରା ଉଚରା କରିଛି। ଘଟଣା ସମୟରେ କିପରି ଦୃଶ୍ୟପଟ ଥିଲା, ତାହାର ଯାଞ୍ଚ କରିବେ ଅଧିକାରୀମାନେ। ଗତ 19 ତାରିଖରେ ପେହେଲଗାଁରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଛୁଟି କାଟିବାକୁ ଯାଇଥିବା ସମୟରେ ଆତଙ୍କବାଦୀମାନେ ଗୁଳି କରି 26 ଜଣଙ୍କୁ ହତ୍ୟା କରିଥିଲେ। ପର୍ଯ୍ୟଟକମାନଙ୍କୁ ସେମାନଙ୍କ ଧର୍ମ ପଚାରି ଜଣ ଜଣ କରି ଗୁଳି କରିଥିଲେ। ନମ୍ବର 3, ଘୋଷଣା ହେଲା ସମୟ। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ। ସରିଛି +2 ପରୀକ୍ଷା, ଚାଲିଛି ଖାତା ଦେଖା। ଖାଲି ଫଳାଫଳକୁ ଅପେକ୍ଷା। ହେଲେ ଖାତା ଦେଖାରେ ବାଧକ ସାଜିଛି ପ୍ରଚଣ୍ଡ ଖରାତାତି। ଖାତା ଦେଖିବାକୁ ଆସିପାରୁନାହାନ୍ତି ଶିକ୍ଷକ। ତେଣୁ ପରୀକ୍ଷା ଫଳାଫଳ ବାହାରିବାରେ ବିଳମ୍ବ ହେଉଛି। ହେଲେ ଏବେ ସୂଚନା ମିଳିଛି କି ମେ 15 ତାରିଖରୁ 20 ତାରିଖ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। କାରଣ ଏପ୍ରିଲ 28ରେ ଖାତା ଦେଖା ଶେଷ ହେବାକୁ ଥିବାବେଳେ ଏଥିରେ କିନ୍ତୁ ବିଳମ୍ବ ହୋଇ ଏପ୍ରିଲ 30 ତାରିଖରେ ଖାତା ଦେଖା ଶେଷ ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେତେକ ସ୍ଥାନରେ ଖାତା ଦେଖିବାକୁ ସେଣ୍ଟର ଆସିବାକୁ ସମସ୍ୟା ହେଉଥିଲା। ଫଳରେ ସକାଳେ କି ସନ୍ଧ୍ୟାରେ ସେଣ୍ଟର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। 90% ଖାତା ଦେଖା ସରିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାଲକାନଗିରି ଓ ବରଗଡ଼ରେ କିଛି ସମସ୍ୟା ଦେଖାଦେଇଥିଲା। ନମ୍ବର 4, ଭୁବନେଶ୍ୱରରେ ରୋଜଗାର ମେଳା ଆୟୋଜିତ। 258 ଜଣ ଯୁବକ ଯୁବତୀଙ୍କୁ ସରକାରୀ ଚାକିରିର ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଦେଶର 47ଟି ସ୍ଥାନରେ ଆୟୋଜିତ ରୋଜଗାର ମେଳାରେ 51,000ରୁ ଅଧିକ ନବନିଯୁକ୍ତ ଯୁବକ ଯୁବତୀଙ୍କୁ ସରକାରୀ ଯୋଜନାର ନିଯୁକ୍ତି ପତ୍ର ବିତରଣ କରିଛନ୍ତି। ଏହି କ୍ରମରେ ଭୁବନେଶ୍ୱରସ୍ଥିତ ସିଏସ୍ଆଇଆର୍ ଖଣିଜ ଏବଂ ବସ୍ତୁ ପ୍ରଯୁକ୍ତି ପ୍ରତିଷ୍ଠାନ ପରିସରରେ ଏକ ରୋଜଗାର ମେଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର କର୍ପୋରେଟ୍ ବ୍ୟାପାର, ସଡ଼କ ପରିବହନ ଓ ରାଜପଥ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ହର୍ଷ ମାଲହୋତ୍ରା 258 ନବନିଯୁକ୍ତ ଯୁବକ ଯୁବତୀଙ୍କୁ ସରକାରୀ ଚାକିରିର ନିଯୁକ୍ତି ପତ୍ର ହସ୍ତାନ୍ତର କରିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ମାଲହୋତ୍ରା କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନା କ୍ରମେ 2022 ଠାରୁ ଆରମ୍ଭ ହୋଇଥିବା ରୋଜଗାର ମେଳା ଗୁଡ଼ିକରେ 10 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଦିଆଯାଇ ସାରିଛି। ପଞ୍ଚଦଶ ରୋଜଗାର ମେଳା ଆୟୋଜନ କରାଯାଉଛି। ନମ୍ବର 5, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପୀଡ଼ିତ ପରିବାରଙ୍କୁ ମିଳିବ 10 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତ ରାଜ୍ୟର ତିନି ଜଣଙ୍କ ପରିବାର ଏବଂ ଉଧମପୁର ଏନକାଉଣ୍ଟରରେ ମୃତ ସେନା ହାବିଲଦାରଙ୍କ ପରିବାରକୁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ରାଜ୍ୟ ସରକାର ନଦିଆ ଜିଲ୍ଲାର ତେହଟାର ହାବିଲଦାର ଝଣ୍ଟୁ ଅଲି ସେଙ୍କ ପତ୍ନୀଙ୍କୁ ମଧ୍ୟ ଚାକିରି ଦେବେ। ସେ ଜଣେ କମାଣ୍ଡୋ ଥିଲେ। ପେହେଲଗାମ ପୀଡ଼ିତଙ୍କ ମଧ୍ୟରୁ ଜଣେ ବିତନ ଅଧିକାରୀଙ୍କ ପିତାଙ୍କୁ ରାଜ୍ୟ ସରକାର 10,000 ଟଙ୍କା ପେନ୍ସନ୍ ପ୍ରଦାନ କରିବେ, କହିଛନ୍ତି ମମତା ବାନାର୍ଜୀ। ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ ପଶ୍ଚିମବଙ୍ଗର ତିନି ଜଣ ଲୋକ ପ୍ରାଣ ହରାଇଥିଲେ। ଏଥିରେ ବ୍ରିଟେନ ଅଧିକାରୀ ସମୀର ଗୁହା ଏବଂ ମନୀଷ ରଞ୍ଜନ ଅଛନ୍ତି। ନମ୍ବର 6, ଇ କେୱାଇସିରେ ଯେଉଁ ଗରିବଙ୍କର ରାସନ କାର୍ଡ କଟିଛି, ଆଉ ଥରେ ଆବେଦନ କଲେ କାର୍ଡ ଦେବୁ, ଯୋଗାଣ ମନ୍ତ୍ରୀ। ଇ କେୱାଇସିରେ ଗରିବଙ୍କ ରାସନ କାର୍ଡ କଟିଯିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମନ୍ତ୍ରୀ କହିଛନ୍ତି, ଇ କେୱାଇସିରେ ଯେଉଁ ଗରିବଙ୍କର କାର୍ଡ କଟିଛି, ମୋତେ କୁହନ୍ତୁ, ଆମ ପାଖରେ ପର୍ଯ୍ୟାପ୍ତ କାର୍ଡ ଅଛି, ଆମେ ନୂଆ ଲୋକଙ୍କୁ ଦେବୁ। ଯଦି ଗରିବ ଲୋକଙ୍କ କାର୍ଡ ଭୁଲରେ କଟିଯାଇଛି, ଆଉ ଥରେ ଆବେଦନ କରନ୍ତୁ। ଆଉ ଥରେ ଆବେଦନ କଲେ ସର୍ଭେ କରିକି କାର୍ଡ ଦେବୁ। ପାଖାପାଖି ଲକ୍ଷେ ଲୋକଙ୍କ ରାସନ କାର୍ଡ କଟିଛି, ଇନକମ୍ ଟ୍ୟାକ୍ସ ଦେଉଥିବା, ଭଲ ଚାକିରି କରିଥିବା ଲୋକଙ୍କର କାର୍ଡ କଟିଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ନମ୍ବର 7, ଭାରତର ଆକ୍ସନ ପରେ ଭୟରେ ପାକିସ୍ତାନ, ଆତଙ୍କୀ ନିପାତ ଆଲୋଚନା ପାଇଁ ସରିଫ ପ୍ରସ୍ତୁତ। ପାକିସ୍ତାନ ଉପରେ ଭାରତ କରିପାରେ ବଡ଼ ଷ୍ଟ୍ରାଇକ୍। 48 ଘଣ୍ଟା ମଧ୍ୟରେ ପାକିସ୍ତାନରେ ଭାରତ କରିପାରେ ବଡ଼ ଅପରେସନ। ସୂଚନା ଅନୁସାରେ ଭାରତୀୟ ସ୍ଥଳସେନା, ନୌସେନା ଓ ବାୟୁସେନା କରିପାରେ ଅପରେସନ। ଗଣି ଗଣି ଆତଙ୍କବାଦୀଙ୍କୁ ମାରିବ ଭାରତ। ଆଇଏନ୍ଏସ୍ ବିକ୍ରାନ୍ତ ବର୍ତ୍ତମାନ ସମୟରେ ସମୁଦ୍ରରେ ରହିଛି। କରାଚି ବନ୍ଦରକୁ ମନିଟରିଂ କରୁଛନ୍ତି ବିକ୍ରାନ୍ତ। ଫାଇଟର ଏୟାରକ୍ରାଫ୍ଟ ମିଗ୍ 29 ଜମ୍ମୁ କାଶ୍ମୀରରେ ପଇଁତରା ମାରୁଛି। ନୌସେନା ସ୍ପଷ୍ଟ କରିଛି, କୌଣସି ଆକ୍ରମଣ ପାଇଁ ପ୍ରସ୍ତୁତ ଅଛି ତିନୋଟି ସେନା। ସିଧା ସଂକେତ ଦେଉଛି, ପାକିସ୍ତାନରେ ଲୁଚି ରହିଥିବା ଆତଙ୍କୀଙ୍କଠୁ ଯେଉଁଠି ଥିଲେ ବି ଆଉ ରକ୍ଷା ନାହିଁ। ବାହାସ୍ଫୋଟ ମାରୁଥିବା ପାକ୍ ନେତାଙ୍କ ମୁଣ୍ଡରେ ଚଡ଼କ ପଡ଼ିବ ନିଶ୍ଚିତ। ଭାରତ ଆଉ ଛାଡ଼ିବନି, ଘରେ ପଶିବ ଆଉ ଅପରେସନ ଆରମ୍ଭ କରିବ। ଜମ୍ମୁ ଓ କାଶ୍ମୀରର ପେହେଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ପରେ ଭାରତୀୟ ସେନା ପାକିସ୍ତାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଜାରି କରିଛି। ନମ୍ବର 8, ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଏଲ୍ଓସିରେ ପୁଣି ଗୁଳି ବର୍ଷା। ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ଶୁକ୍ରବାର ସାରା ରାତି ଏଲ୍ଓସିରେ ଗୁଳି ବର୍ଷା ହୋଇଛି। ପାକିସ୍ତାନ ପକ୍ଷରୁ ଏକାଧିକ ସେକ୍ଟରରେ ଗୁଳିମାଡ଼ ହୋଇଛି, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ମାତ୍ର ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପେହେଲଗାମ ଆତଙ୍କୀ ହାମଲା ପରେ ପାକିସ୍ତାନକୁ ଭାରତର ଭୟ ରହିଛି। ଏଲ୍ଓସିରେ ବାରମ୍ବାର ଗୁଳିମାଡ଼ କରିବା ତା ମନର ଡରକୁ ସୂଚାଉଛି। 2021 ଫେବୃଆରୀରୁ ଏଲ୍ଓସିରେ ଯୁଦ୍ଧ ବିରାମ ବୁଝାମଣା ଲାଗୁ ହୋଇଛି। ପାକିସ୍ତାନ ଭାରତୀୟ ସେନା ଭୟରେ ତାର ସୁରକ୍ଷା ଏଜେନ୍ସିକୁ ସତର୍କ କରାଇଛି। ତେଣୁ ଏଲ୍ଓସିରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି। ପେହେଲଗାମରେ ଆତଙ୍କବାଦୀ ଆକ୍ରମଣ ଏବଂ ନିରୀହ ଲୋକଙ୍କ ହତ୍ୟା ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତ ସରକାର ସିନ୍ଧୁ ନଦୀ ଜଳ ଚୁକ୍ତିନାମା ସମାପ୍ତ କରିଦେଇଛନ୍ତି ଏବଂ ଶୁକ୍ରବାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ଜଳଶକ୍ତି ମନ୍ତ୍ରୀ ସିଆର୍ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ନମ୍ବର 9, 57 ଟନ୍ ସୁନା କିଣିଲା ଆରବିଆଇ, ଭଣ୍ଡାରରେ ପହଞ୍ଚିଲା 879 ଟନ୍। ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଲାଗି ରହିଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ସୁନା ଭଣ୍ଡାରକୁ ମଜବୁତ କରିବାରେ ଲାଗିଛି। 2024-25ରେ ଏହା 57.5 ଟନ୍ ସୁନା କିଣିଛି। 2017 ପରେ ଏହା ଦ୍ୱିତୀୟ ଥର ପାଇଁ ଏତେ ପରିମାଣର ସୁନା କିଣିଛି। ଭୂ ରାଜନୈତିକ ସଙ୍କଟ, ଆମେରିକୀୟ ଡଲାର ମୂଲ୍ୟର ଅସ୍ଥିରତା, ଆମେରିକା ସରକାରୀ ବଣ୍ଡକୁ ନେଇ ଚିନ୍ତା ଆଦି କାରଣକୁ ନେଇ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣା ବଢ଼ାଇଛି। 2025 ମାର୍ଚ୍ଚ ସୁଦ୍ଧା ତଥ୍ୟ ଅନୁସାରେ ରିଜର୍ଭ ବ୍ୟାଙ୍କ ଭଣ୍ଡାରରେ 879.6 ଟନ୍ ସୁନା ରହିଛି, ଯାହା ବର୍ଷକ ପୂର୍ବେ 822.1 ଟନ୍ ଥିଲା। 2021-22ରେ ଏହା 66 ଟନ୍, 2022-23ରେ 35 ଟନ୍ ଓ 2023-24ରେ 27 ଟନ୍ ସୁନା କିଣିଥିଲା। ଆମେରିକା ଟ୍ରେଜେରୀ ଉପରୁ ନିର୍ଭରଶୀଳତା କମାଇବା ଲାଗି କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣା ଉପରେ ଧ୍ୟାନ ଦେଇଛନ୍ତି। ନମ୍ବର 10, ଜମ୍ମୁ କାଶ୍ମୀର ସେନା ଟାର୍ଗେଟରେ 14 ଜଣ ଆତଙ୍କବାଦୀ, ତାଲିକା ଜାରି କଲା ଗୁଇନ୍ଦା ବିଭାଗ। ଜମ୍ମୁ କାଶ୍ମୀରର ପେହେଲଗାମରେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦେଶ ଏପର୍ଯ୍ୟନ୍ତ ଭୁଲିନାହିଁ। ଏହି ଆକ୍ରମଣରେ 28 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣା ପରେ ସରକାର ନିରନ୍ତର କଠୋର ପଦକ୍ଷେପ ନେଉଛନ୍ତି ଏବଂ ତଦନ୍ତ ଏଜେନ୍ସିଗୁଡ଼ିକ ସକ୍ରିୟ ଅଛନ୍ତି। ଗୁଇନ୍ଦା ତଦନ୍ତ ଏଜେନ୍ସିଗୁଡ଼ିକ ଜମ୍ମୁ କାଶ୍ମୀରର ସ୍ଥାନୀୟ ଆତଙ୍କବାଦୀଙ୍କ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ସ୍ଥାନୀୟ ଆତଙ୍କବାଦୀମାନେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସାହାଯ୍ୟ କରନ୍ତି। ପେହେଲଗାମ ଆକ୍ରମଣ ପରେ ସୁରକ୍ଷା ବାହିନୀ ଏହି ଆତଙ୍କବାଦୀଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗୋଟିଏ ପରେ ଗୋଟିଏ ସମସ୍ତଙ୍କର ଘର ଭୁଶୁଡ଼ି ପଡ଼ୁଛି। ଶନିବାର ଦିନ ପୁଲୱାମା ଏବଂ କୁଲଗାମରେ ଆତଙ୍କବାଦୀଙ୍କ ଘର ମଧ୍ୟ ଆଇଇଡି ବିସ୍ଫୋରଣ ଦ୍ୱାରା ଧ୍ୱଂସ କରାଯାଇଥିଲା। ସୁରକ୍ଷା ଏଜେନ୍ସିଗୁଡ଼ିକର ରାଡାରରେ 14 ଜଣ ଆତଙ୍କବାଦୀ ଅଛନ୍ତି, ଯେଉଁମାନଙ୍କ ନାମ ପ୍ରକାଶ ପାଇଛି। ନମ୍ବର 11, 30 ପର୍ଯ୍ୟନ୍ତ କାଳବୈଶାଖୀ। ଓଡ଼ିଶା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। କିନ୍ତୁ ସ୍ଥାନୀୟ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଗରମରୁ ବିରତି ମିଳିବ। ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପୂର୍ବ ବିହାର ଏବଂ ସଂଲଗ୍ନ ଉପ ହିମାଳୟ ପଶ୍ଚିମବଙ୍ଗ ଉପରେ ଏକ ଲଘୁଚାପ ସକ୍ରିୟ ଥିବାରୁ ପାଗ ପରିବର୍ତ୍ତନ ହେବ। 30 ଏପ୍ରିଲ ପର୍ଯ୍ୟନ୍ତ ବଜ୍ରପାତ, କୁଆପଥର ବର୍ଷା ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା ମଧ୍ୟ 2ରୁ 5 ଡିଗ୍ରୀ ହ୍ରାସ ପାଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର ଏବଂ ସମ୍ବଲପୁର ପାଇଁ ପାଣିପାଗ ବିଭାଗ ହଳଦିଆ ସତର୍କତା ଜାରି କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ପାଇଁ ହଳଦିଆ ସତର୍କତା ଜାରି କରାଯାଇଛି। ଏହି ଛଅଟି ଜିଲ୍ଲାରେ ଗରମ ଏବଂ ଆର୍ଦ୍ରତା ରହିବ। ସେହିପରି ପାଣିପାଗ ବିଭାଗ ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ତିନୋଟି ଜିଲ୍ଲା ପାଇଁ ହଳଦିଆ ସତର୍କତା ଜାରି କରିଛି। ବଲାଙ୍ଗୀର, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ବାଦ୍ ଦେଇ ବାକି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ନମ୍ବର 12, ଜୁଲାଇ 31 ସୁଦ୍ଧା ପଦ୍ମ ପୁରସ୍କାର ପାଇଁ ଆବେଦନ। କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ପଦ୍ମ ପୁରସ୍କାର 2026 ନିମନ୍ତେ ଆଗ୍ରହୀ ପ୍ରାର୍ଥୀମାନେ ଚଳିତ ବର୍ଷ ଜୁଲାଇ ମାସ 31 ତାରିଖ ସୁଦ୍ଧା ସେମାନଙ୍କ ମନୋନୟନ ପତ୍ର ଅନଲାଇନରେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ। ଏ ସଂକ୍ରାନ୍ତ ସମସ୍ତ ତଥ୍ୟ ଗୃହ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ୱେବସାଇଟ୍ www.padmaaward.gov.inରେ ଉପଲବ୍ଧ। ଏହା ବ୍ୟତୀତ ଆଗ୍ରହୀ ପ୍ରାର୍ଥୀମାନେ ନିଜର ମନୋନୟନ ପତ୍ର ପ୍ରୋଫର୍ମା ଅନୁଯାୟୀ ଇଂରାଜୀ ଭାଷାରେ ପ୍ରସ୍ତୁତ କରି ଏହାର ସଫ୍ଟ କପି MS ward ଫର୍ମାଟ୍ରେ gadpadmaawards@gmail.com ଠିକଣାରେ କେବଳ ଇମେଲ୍ ମାଧ୍ୟମରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗକୁ ଏହି ବିଜ୍ଞାପନ ପ୍ରକାଶନ ଠାରୁ ଜୁନ୍ 16 ତାରିଖ ସୁଦ୍ଧା ପଠାଇ ପାରିବେ। ଇମେଲ୍ ମାଧ୍ୟମରେ ହସ୍ତଗତ ହୋଇଥିବା ଏବଂ ପ୍ରଦତ୍ତ ପ୍ରୋଫର୍ମା ଅନୁଯାୟୀ ପ୍ରସ୍ତୁତ ହୋଇଥିବା ମନୋନୟନ ପତ୍ରଗୁଡ଼ିକ ମଧ୍ୟରୁ ଯୋଗ୍ୟ ପ୍ରାର୍ଥୀ ଚୟନ କରାଯାଇ ରାଜ୍ୟ ସରକାରଙ୍କ ଦ୍ୱାରା ସେମାନଙ୍କ ନାମ ପଦ୍ମ ପୁରସ୍କାର ନିମନ୍ତେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯିବ। ନମ୍ବର 13, ଏପ୍ରିଲ 29ରୁ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଜରୁରୀ ବୈଠକରେ ନିଆଗଲା ନିଷ୍ପତ୍ତି। 2 ମାସ ଧରି ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର କାର୍ଯ୍ୟ। ଆଗାମୀ ଚନ୍ଦନଯାତ୍ରା, ସ୍ନାନଯାତ୍ରା, ଅନବସର ଏବଂ ରଥଯାତ୍ରା ସମ୍ପର୍କିତ ନୀତି ସମ୍ପାଦନ ଦୃଷ୍ଟିରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସଂରକ୍ଷଣ ତଥା ମରାମତି କାର୍ଯ୍ୟ ଆସନ୍ତା ଏପ୍ରିଲ 29 ତାରିଖ ଠାରୁ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ମାସ ଧରି ସ୍ଥଗିତ ରହିବ। ଶନିବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଏଏସ୍ଆଇ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଛତିଶା ନିଯୋଗ ନାୟକ, ଭଣ୍ଡାର ମେକାପ, ତଢ଼ାଉକରଣ, ଦେଉଳକରଣଙ୍କ ସମେତ ସମ୍ପୃକ୍ତ ବରିଷ୍ଠ ସେବକମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ନୀତି ବହୁଳତା ଦୃଷ୍ଟିରୁ ମରାମତି କାର୍ଯ୍ୟ ସ୍ଥଗିତ ରଖାଯିବାକୁ ଶ୍ରୀମନ୍ଦିର କମାଣ୍ଡର ଏବଂ ଦେଉଳକରଣ ରିପୋର୍ଟ ପ୍ରଦାନ କରିଥିଲେ। ଏହାକୁ ନଜରରେ ରଖି ଶନିବାର ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ଅଗ୍ରଗତି ନେଇ ବିସ୍ତୃତ ସୂଚନା ଦିଆଯାଇଥିଲା। ନମ୍ବର 14, ଆଜି ଆକାଶବାଣୀରେ ପ୍ରଧାନମନ୍ତ୍ରୀଙ୍କ 121ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 11ଟା ବେଳେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ଏହା ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 121ତମ ସଂସ୍କରଣ ହେବ। ଏହି କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ନେଟୱାର୍କ, ଆକାଶବାଣୀ ୱେବସାଇଟ୍ ଓ ନ୍ୟୁଜ୍ ଏଆଇଆର୍ ମୋବାଇଲ ଆପ୍ରେ ଉପଲବ୍ଧ ହେବ। ଏହା ମଧ୍ୟ ଆକାଶବାଣୀ, ଡିଡି ନ୍ୟୁଜ୍, ପିଏମ୍ଓ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣ ହେବ। ହିନ୍ଦୀ ଭାଷାରେ ପ୍ରସାରଣ ପରେ ଆକାଶବାଣୀରେ ଏହି କାର୍ଯ୍ୟକ୍ରମର ଆଞ୍ଚଳିକ ଭାଷାନ୍ତରଣର ପ୍ରସାରଣ କରାଯିବ। ନମ୍ବର 15, ଲଣ୍ଡନରେ ପାକିସ୍ତାନ ଦୂତାବାସ ଅଧିକାରୀଙ୍କ ଆତଙ୍କୀ ବ୍ୟବହାର, ଭାରତୀୟଙ୍କ ବେକ କାଟିଦେବାକୁ ଦେଲେ ଧମକ। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ବିରୋଧରେ ସାରା ଦେଶ ଉତ୍ତେଜନାରେ ଲାଗି ରହିଛି। ଆତଙ୍କୀଙ୍କ ଆକ୍ରମଣରେ ପ୍ରତିଶୋଧ ଚାହୁଁଛନ୍ତି ଭାରତବାସୀ। ଏପରି ପରିସ୍ଥିତିରେ ଲଣ୍ଡନରେ ଥିବା ପାକିସ୍ତାନୀ ଦୂତାବାସର ଅଧିକାରୀ ନିର୍ଲଜତାର ସମସ୍ତ ସୀମା ଅତିକ୍ରମ କରିଛନ୍ତି। ପେହେଲଗାମରେ 26 ଜଣଙ୍କ ହତ୍ୟା ବିରୁଦ୍ଧରେ ଲଣ୍ଡନରେ ପାକିସ୍ତାନୀ ହାଇକମିଶନ ବାହାରେ ଭାରତୀୟମାନେ ପ୍ରତିବାଦ କରୁଥିଲେ। ଏହି ସମୟରେ ଜଣେ ପାକିସ୍ତାନୀ ଅଧିକାରୀ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ଫଟୋ ଦେଖାଇ ଭାରତୀୟମାନଙ୍କ ବେକ କାଟିଦେବାକୁ ଧମକ ଦେଉଥିଲେ। ତାଙ୍କର ଏହି ନିର୍ଲଜ କାର୍ଯ୍ୟକୁ ସେଠାରେ ଉପସ୍ଥିତ ଥିବା କେହି ଜଣେ କ୍ୟାମେରାରେ କଏଦ କରିଥିଲେ। ଜମ୍ମୁ ଏବଂ କାଶ୍ମୀର ପେହେଲଗାମରେ 26 ଜଣଙ୍କ ମୃତ୍ୟୁରେ ଭାରତୀୟମାନେ ଶୋକ କରୁଥିଲେ। ସେତେବେଳେ ପାକିସ୍ତାନୀ ସେନା ଆଟାଚେ କର୍ଣ୍ଣେଲ ତୈମୁର ରାହାତ ପ୍ରଦର୍ଶନକାରୀଙ୍କ ଗଳା କାଟିଦେବାକୁ ଧମକ ଦେଇଥିଲେ। ତାଙ୍କର କାର୍ଯ୍ୟ ଦର୍ଶାଇଛି ଯେ ପାକିସ୍ତାନ ଆତଙ୍କବାଦର ଏକ ଦୃଢ଼ ସମର୍ଥକ। ନମ୍ବର 16, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଦୁଇ ଆଇପିଏସ୍, ବିଏସ୍ଏଫ୍ ଆଇଜି, ଡିଆଇଜି ଭାବେ ହେବେ ନିଯୁକ୍ତ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଦୁଇ ବରିଷ୍ଠ ଆଇପିଏସ୍ ଅଫିସର। ତା ମଧ୍ୟରୁ ବିଏସ୍ଏଫ୍ର ଆଇଜି ଭାବେ ଆଇପିଏସ୍ ରବିକାନ୍ତ ଡେପୁଟେସନରେ ଯିବେ। ସେହିପରି ବିଏସ୍ଏଫ୍ର ଡିଆଇଜି ଭାବେ ଡେପୁଟେସନରେ ଯିବେ ଆଇପିଏସ୍ ମିତ୍ରଭାନୁ ମହାପାତ୍ର। ପୂର୍ବ ସରକାରର ପାଞ୍ଚଟି ସଚିବ ଭିକେ ପାଣ୍ଡିଆନଙ୍କ ବେଶ୍ ଖାସ୍ ଥିଲେ ରବିକାନ୍ତ ଏବଂ ମିତ୍ରଭାନୁ ମହାପାତ୍ର। ଦୁଇ ଜଣ ଯାକଙ୍କୁ ଓଡିଏସ୍ ହୋମ୍ରେ ପୋଷ୍ଟିଂ କରାଯାଇଥିଲା। ସେମାନେ ଆଇପିଏସ୍ ମେସ୍ରେ ରହୁଥିଲେ। ରବିକାନ୍ତ କେନ୍ଦୁଝର ଏସ୍ପି ଦାୟିତ୍ୱରେ ଥିବାବେଳେ ମିତ୍ରଭାନୁଙ୍କ ନାଁ ରାଜାଚକ୍ର ଗିରଫ ସମୟରେ ପଦାକୁ ଆସିଥିଲା।
ନମ୍ବର 17, ମଧ୍ୟବିତ୍ତଙ୍କ ଉପରେ ମହଙ୍ଗା ମାଡ଼, 60% ବଢ଼ିଲା କଲ୍ୟାଣ ମଣ୍ଡପ ଭଡ଼ା। ବାହାଘର ଋତୁ ଆରମ୍ଭରୁ ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାରକୁ ଲାଗିଛି ଝଟକା। ନିଜ ଆୟ ବଢ଼ାଇବାକୁ ମଧ୍ୟବିତ୍ତଙ୍କ ତଣ୍ଟିରେ ବାଡ଼ି ପକାଇଛି ବିଏମ୍ସି। ରକେଟ୍ ମାର୍କା ବେଗରେ ବଢ଼ିଛି କଲ୍ୟାଣ ମଣ୍ଡପ ଭଡ଼ା। 60% ଭଡ଼ା ବଢ଼ାଇଛି ବିଏମ୍ସି। ଏହି ନୂଆ ଦର ସାଧାରଣ ପରିବାରର ହୋସ୍ ଉଡ଼ାଇ ଦେଇଛି। ଯେଉଁ ମଣ୍ଡପ 30,000 ଟଙ୍କାର ବୁକିଂ ହେଉଥିଲା, ଏବେ ସେଥିପାଇଁ 48,000 ଟଙ୍କା ଦେବାକୁ ପଡ଼ିବ। ବିଏମ୍ସିର ଏପରି ମଧ୍ୟବିତ୍ତ ମାରଣା ନୀତିକୁ ସବୁ ମହଲରୁ ନିନ୍ଦା କରାଯାଇଛି। ବିଏମ୍ସିର ଏଭଳି ଉପରମୁହାଁ ମଣ୍ଡପ ଭଡ଼ା ମଧ୍ୟବିତ୍ତ ପରିବାରର ରକ୍ତଚାପ ବଢ଼ାଇ ଦେଇଛି।